ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଅଣ୍ଡା ଆଳୁ ତରକାରୀ କେମିତି ବନାଯାଏ ତାର ରେସିପିଟି ଦେଖେଇବି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆସନ୍ତୁ, ଆଜି ଅଣ୍ଡା ଆଳୁ ତରକାରୀ କେମିତି ବନାଯାଏ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦେଖିବା ଅଣ୍ଡା ତରକାରୀ ରେସିପିଟି। ମୁଁ ଏଠି ଆଳୁଟାକୁ ଭାଜିକି ନେଇଯାଇଛି, ଏଠି ଅଣ୍ଡା ଭାଜୁଛି। ଅଣ୍ଡାଟି ମୋର ଭଲସେ ଭାଜି ହେଇଗଲାଣି, ଏବେ ୟାକୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଆଳୁଟିକୁ ମୁଁ ଭାଜିକି ନେଇଯାଇଛି। ଏଥିରେ କିଛି ତେଲ, ସୋରିଷ ତେଲ ଦେଇଛି। ଏଠି କାଟିକି ରଖିଥିବା ପିଆଜକୁ ଦେଇଦେଇଛି। ତା ସହିତ 2ରୁ 3ଟି କଞ୍ଚା ଲଙ୍କା କାଟିକି ନେଇଛି। ପିଆଜଟାକୁ ଲାଲ ହେଲା ଯାଏଁ ଭାଜିବା। ଆପଣମାନେ ଦେଖନ୍ତୁ, ପିଆଜଟି ମୋର ଲାଲ ହେଇଗଲାଣି। ମୁଁ ଏବେ ଏଥିରେ ଲଙ୍କା ଗୁଣ୍ଡ ଦେଉଛି। ମୁଁ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଛି। ଆପଣମାନେ ଆପଣ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କାଗୁଣ୍ଡ ଦେବେ। ମୁଁ ଏଠି 1 ଚାମଚ ଦେଇଛି। ଦେଇକି ଏଠି ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଏବେ ମୁଁ ଏଠି ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେଉଛି। ଦେଇକି ୟାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାଟି ଏଠି ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଟିକେ ଚିକେନ୍ ମସଲା ପକାଉଛି। ମସଲାଟା ଲାଗିଯିବ, ମୁଁ ଟିକେ ପାଣି ଦେଉଛି ଏଠି। ଦେଖନ୍ତୁ, ମୁଁ ଏବେ ଏଠି କାଟିକି ରଖିଥିବା ଟମାଟୋ ଟିକେ ବି ଦେଇଦେଉଛି। ଟମାଟୋ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ମୁଁ ଏଠି ଟମାଟୋ ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଟମାଟୋ ଶୀଘ୍ର ସିଝିଯିବ। ଦେଖନ୍ତୁ, ଏଠି ଟମାଟୋଟି ଭଲ ଭାବରେ ସିଝିଗଲାଣି। ଏବେ ମସଲା ଟିକେ ଆଉ ଟିକେ କଷିଦେବା। ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ମସଲାରୁ, ସେ ପର୍ଯ୍ୟନ୍ତ ମସଲା ଟିକେ ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ, ମସଲାଟି ମୋର ରେଡ଼ି ହେଇଗଲାଣି, ଚାରିପଟୁ ତେଲ ବି ଛାଡ଼ିଗଲାଣି। ଏଇଟା ଏବେ ତରକାରୀ କରିବା ପାଇଁ ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ଭାଜିକି ରଖିଥିବା ଅଣ୍ଡା ଆଳୁକୁ ଦେଇଦେଉଛି। ଦେଇକି ଏବେ କିଛି ଟାଇମ୍ ଏମିତି କଷିବି। ଏବେ ଦେଖନ୍ତୁ, ଅଣ୍ଡା ଆଳୁ କଷାଟି ରେଡ଼ି ହେଇଗଲା। ଯଦି ଆପଣମାନେ କଷାରୁ ଖାଇବା ପାଇଁ ଭଲ ପାଆନ୍ତି, ତ ଏଇଠି ଟିକେ ଧନିଆ ପତ୍ର, ଗରମ ମସଲା ଦେଇକି ଆକୁ ବନ୍ଦ କରିଦେବେ। ଯେହେତୁ ମୁଁ କଷା କରୁନି, ତ ଏଥିରେ ମୁଁ ଗୋଟେ କପ୍ ପାଣି ଦେଉଛି। ମୁଁ ଏଠି ଅଣ୍ଡା ଆଳୁ ଝୋଳ କରିବି। ଆପଣମାନଙ୍କର ଯେତିକି ଗ୍ରେଭି ଦରକାର, ସେତିକି ପାଣି ଦେବେ। ଆକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଅଣ୍ଡା ତରକାରୀଟି ମୋର ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ରେସିପିରେ।